752 ମଠରୁ ମଧ୍ୟ ଆମେ ସବୁଯାକ ଉଣାଦିକେ ବୁଲିଛୁ ଏବଂ ମହନ୍ତମାନେ ସେତେବେଳେ ଥିଲେ। ସେ ମହନ୍ତ ସବୁ ଗଲେଣି, ମୋ ପାଠ ପଢ଼ିଲା ମହନ୍ତ ଆଉ କିଏ ନାହାନ୍ତି। ବହୁ ମଠ ବି ଉଜୁଡ଼ି ଗଲାଣି। ଆଉ ଏ ଯେଉଁ ଲୋକାଲ ଲୋକ ସବୁ ରହିଲେ, ସେ ମଠ ବାଡ଼ି ସବୁ ସମ୍ପତ୍ତି ଗୁଡ଼ା ବିକି ଧ୍ୱଂସ ଧ୍ୱଂସ କରିଦେଲେ। ଯିଏ ବି ଥିଲେ ସବୁ ମହନ୍ତମାନେ, ସେମାନେ ବି ସବୁ ନଷ୍ଟ କରିଛନ୍ତି। ଯାହା ପାଖରେ ଜଗନ୍ନାଥ ଅଛନ୍ତି, ପରମବ୍ରହ୍ମ ଅଛନ୍ତି, ଶାସ୍ତ୍ର ଅଛି, ଜ୍ଞାନ ଅଛି, ଗୀତା ଅଛି, ଭାଗବତ ଅଛି, ରାମାୟଣ ଅଛି, ନୃସିଂହ ପୁରାଣ ଅଛି, ଶିବ ପୁରାଣ ଅଛି, ମାର୍କଣ୍ଡ ପୁରାଣ ଅଛି। ଯିଏ ପଢ଼ିଛନ୍ତି ଆଉ ସେମାନେ ତୁମ ପାଖରେ ତ ଥୁଆ ହେଇଛି ଗାଇଡ଼ଲାଇନ୍, ପଢ଼ିବ, ବୁଝିବ, ତାରି ଭିତରେ ସବୁ ଜାଣିପାରିବ।
ବିସ୍ମୃତିର ଗର୍ଭରେ ଅନେକ ଜିନିଷ ହଜିଯାଏ, ଆଉ କେତେକ ଯୋଗଜନ୍ମା ଥାଆନ୍ତି ଯିଏ ସେଇ ବିସ୍ମୃତିର ଗର୍ଭରୁ ସେ ଶାମୁକାକୁ ସଂଗ୍ରହ କରି ତା ଭିତରୁ ମୁକ୍ତାକୁ ମଧ୍ୟ ସଂଗ୍ରହ କରିଥାନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଭିଙ୍ଗାରପୁର ଗ୍ରାମରେ, ତାଙ୍କର ନିଜ ପୈତୃକ ନିବାସରେ, ଆଉ ଯିଏକି ବହୁତ ଚର୍ଚ୍ଚିତ, ମାଇଲ ମାଇଲ ବ୍ୟାପୀ ଏ ଅଞ୍ଚଳର ସମସ୍ତ ଲୋକ, କୋଣ ଅନୁକୋଣର ଅଞ୍ଚଳର ଲୋକ ତାଙ୍କୁ ଜାଣନ୍ତି, ତାଙ୍କ ପରିବାରକୁ ଜାଣନ୍ତି, ଲବ୍ଧ ପ୍ରତିଷ୍ଠିତ। ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଚୌଧୁରୀ ବିଜୟ କୃଷ୍ଣ ଦାଶ। ତାଙ୍କ ସହିତ ଆଜି ଆମେ ସାକ୍ଷାତ କରିବା। ଏ ସାକ୍ଷାତକାର କୌଣସି ସାଧାରଣ ସାକ୍ଷାତକାର ନୁହଁ, ଏହା ଏକ ଆଧ୍ୟାତ୍ମିକ ସାକ୍ଷାତକାର ଆଉ ଆଧ୍ୟାତ୍ମିକ ଜ୍ଞାନ ଉପରେ ପର୍ଯ୍ୟବେସିତ ସାକ୍ଷାତକାର। ତେଣୁ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଜମିଦାର ପରିବାରରୁ ଆପଣ ଆସିଛନ୍ତି, ଚୌଧୁରୀ ପରିବାର, ଭିଙ୍ଗାରପୁର ଚୌଧୁରୀ ପରିବାର କହିଲେ ସାରା ଓଡ଼ିଶା କ'ଣ ଭାରତବର୍ଷରେ ମଧ୍ୟ ଲୋକ ଜାଣିଛନ୍ତି। ଏ ପରିବାରରୁ ଆସିବା ପରେ ଆପଣ ଆଧ୍ୟାତ୍ମବାଦୀ ହେଇଯାଇଛନ୍ତି। ତାପରେ ଯେଉଁ ଆଧ୍ୟାତ୍ମ ପ୍ରତି ଯେଉଁ ଆପଣଙ୍କର ଯେଉଁ ସ୍ପୃହା, ସେଇଟା କାହିଁକି? ହଠାତ୍ ଗୋଟେ ପରିବାର ଆସିଲେ ଆପଣ ବ୍ୟବସାୟ କରିଥାନ୍ତେ, ରାଜନୈତିକ କ୍ଷମତାରେ ରହିଥାନ୍ତେ, ଆପଣଙ୍କ ପାଖରେ ଜନବଳ ଅଛି, ଧନବଳ ଅଛି, ସବୁ କିଛି ଅଛି, ଆପଣ କ୍ଷମତାର ଅଳିନ୍ଦରେ ରହିପାରିଥାନ୍ତେ, ଜୀବନଟାକୁ ଆଉ ଟିକେ ଉପଭୋଗ କରିପାରିଥାନ୍ତେ, କିନ୍ତୁ ଆଧ୍ୟାତ୍ମବାଦୀ କାହିଁକି ହେଇଗଲେ?
ଆଧ୍ୟାତ୍ମିକବାଦୀ ହେଉଛି ଗୋଟେ ସ୍ୱତନ୍ତ୍ର ଜିନିଷ। ମୋ ଫ୍ୟାମିଲିରୁ ଆଗରୁ ଥିଲା। ଆଧ୍ୟାତ୍ମିକ ବଳରେ ଆମେ ଆଜି ଏତେ ଉପର ସ୍ଥାନକୁ ଯାଇଥିଲୁ। ଭାରତବର୍ଷ ଆମକୁ ଜାଣିଛି, ୱାର୍ଲଡ଼ରେ ବି ଆମକୁ ଜାଣିଛନ୍ତି ଭିଙ୍ଗାରପୁର ଚୌଧୁରୀ କେସ୍। ଏମାନେ ସବୁ ଅନେଷ୍ଟ ଲୋକ ସବୁ। ଆଉ ବହୁତ ଜାଗାରେ ସେମାନେ ନିଜର ଠାକୁରଙ୍କ ବ୍ୟବସ୍ଥା, ମଠ ବାଡ଼ି, ଠାକୁରଙ୍କ ଇଏ ସ୍କୁଲ, ଏସବୁ ଜିନିଷ ସେମାନେ କରନ୍ତି ସବୁବେଳେ। ସବୁବେଳେ ସେ ଲୋକାଭିମୁଖୀ କାମରେ ସେମାନେ ଜଡ଼ିତ। ସେଇ ପରିବାରରେ ମୋର ଜନ୍ମ, ଆଉ ମୁଁ ତାକୁ କେମିତି ଛାଡ଼ି ଯାଇପାରିବି? ସେ ମନକୁ ସେ କରେଣ୍ଟଟା ଭିଡ଼ୁଛି, ଜିନ୍ଟା। ଆଉ ମୁଁ ସେ ଠାକୁରଙ୍କ ବାବଦରେ ସେବା କରି ନିଜେ। ଆଉ ସ୍ପିରିଚୁଆଲ ସ୍ପିରିଟଟା ଯେଉଁ ଅଛି, ସ୍ପିରିଚୁଆଲ ସ୍ପିରିଟଟା କେହି କାଟି ପାରିନାହାନ୍ତି। ଗୋଟେ ଈଶ୍ୱର ଶକ୍ତି ଏମିତି ଅଛି, ସିଏ ସେଇ ସକାଶେ ପ୍ରଭୁ ଜଗନ୍ନାଥ କହିଛନ୍ତି, ତୁ ଖାଲି ମୋତେ ହାତ ଟେକି ଦେ, ମୁଁ ତୋ ପାଖରେ ଅଛି। ଏଇଟା ସମସ୍ତେ ବି ଅନୁଭବୀ। ଆଉ ସେ ଜିନିଷ ଗୋଟେ ଭାରତବର୍ଷର ଜିନିଷ, ମାଟି, ସେ ଧର୍ମ ଗୋଟେ ସ୍ୱତନ୍ତ୍ର ଜିନିଷ, ସନାତନ ଧର୍ମ ଜିନିଷ ଗୋଟେ ସ୍ୱତନ୍ତ୍ର ଜିନିଷ। ତା ସହିତ ସମସ୍ତେ ଅଛନ୍ତି, ଧର୍ମ ଅଛନ୍ତି, ମୁସଲିମ ଅଛନ୍ତି, ଯୀଶୁ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଭାରତର ଗୋଟେ ଜିନିଷ ଗୋଟେ ଅଲଗା। ଧର୍ମ ନିରପେକ୍ଷ ରାଷ୍ଟ୍ର କାହିଁକି ହେଲା? କେଉଁ ଧର୍ମକୁ ଆମେ ପ୍ରତ୍ୟାଖ୍ୟାନ ଆମର କରିନାହାନ୍ତି। ଭାରତବର୍ଷ ବାଲା ସବୁ ଧର୍ମକୁ ସ୍ୱାଗତ ଦିଅନ୍ତି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି, ସବୁ ଜାତିକି ବି ଭଲ ପାଆନ୍ତି କି ଏମାନେ କେହି ଘୃଣା କରନ୍ତିନି। ଏମାନେ ଆଦର ଶ୍ରେଣୀର ଲୋକ, ଏମାନେ ବ୍ରହ୍ମଦର୍ଶୀ ଲୋକ ସବୁ।
ରାଜନୈତିକ ଦୃଶ୍ୟପଟକୁ ଯଦି ଆମେ ଦେଖିବା, ସମୟ ଆମର ଯେତିକି ଆଗେଇ ଚାଲିଛି, ଆପଣଙ୍କର ଯେଉଁ ଭଗବତ ଭାବ ଦ୍ୱାରା ଭଗବାନଙ୍କୁ ଭଲ ପାଇବା, ସେ କଥାଟା ସେତିକି ଆଗକୁ ମଧ୍ୟ ଚାଲିଛି। ତେଣୁ ଆଧୁନିକ ଯୁଗରେ ମଧ୍ୟ ଭାରତ ତା'ର ପରମ୍ପରାକୁ କେବେ ଭୁଲି ନାହିଁ, ଯାହା ଆପଣ ବର୍ତ୍ତମାନ କହୁଥିଲେ। ତେଣୁ ଆଜି ପ୍ରତିଷ୍ଠିତ ହୋଇଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆପଣ ମଧ୍ୟ ସେମିତି ଗାଁ ଗହଳରେ କୋଣ ଅନୁକୋଣରେ ସବୁ ମଠ ମନ୍ଦିର ସହିତ ଜଡ଼ିତ। ଏମିତି କୌଣସି ମଠ ମନ୍ଦିର ଏ ଅଞ୍ଚଳରେ ନାହିଁ ଯାହା ସହିତ ଚୌଧୁରୀ ପରିବାରର ସମ୍ପୃକ୍ତି ନାହିଁ। ଆଜି ପର୍ଯ୍ୟନ୍ତ କେତୋଟି ମଠ ମନ୍ଦିର ସହିତ ଆପଣ ସମ୍ପୃକ୍ତ ହୋଇଅଛନ୍ତି?
ପୁରୀରେ ମୁଁ ପାଠ ପଢ଼ୁଥିଲି। ମୋର ହାଇସ୍କୁଲ ଅଷ୍ଟମରୁ 11th ମୋର ପୁରୀରେ ମୁଁ ପାଠ ପଢ଼ିଛି। ପୁରୀରେ ହେଉଛି 752 ମଠ। 752 ମଠରୁ ମଧ୍ୟ ଆମେ ସବୁଯାକ ଉଣାଦିକେ ବୁଲିଛୁ ଏବଂ ମହନ୍ତମାନେ ସେତେବେଳେ ଥିଲେ। ସେ ମହନ୍ତ ସବୁ ଗଲେଣି, ମୋ ପାଠ ପଢ଼ିଲା ମହନ୍ତ ଆଉ କିଏ ନାହାନ୍ତି। ବହୁ ମଠ ବି ଉଜୁଡ଼ି ଗଲାଣି। ଆଉ ଏ ଯେଉଁ ଲୋକାଲ ଲୋକ ସବୁ ରହିଲେ, ସେ ମଠ ବାଡ଼ି ସବୁ ସମ୍ପତ୍ତି ଗୁଡ଼ା ବିକି ଧ୍ୱଂସ ଧ୍ୱଂସ କରିଦେଲେ। ଯିଏ ବି ଥିଲେ ସବୁ ମହନ୍ତମାନେ, ସେମାନେ ବି ସବୁ ନଷ୍ଟ କରିଛନ୍ତି। ଯାହା ହଉ, ଏବେ ଯେଉଁ ସରକାର ଆସିଛନ୍ତି, ଓଡ଼ିଶା ସରକାର, ଭାରତ ସରକାର ଆସିଛନ୍ତି, ଦୃଷ୍ଟି ଦେଇଛନ୍ତି ସେଇ ସବୁ ଆଧ୍ୟାତ୍ମିକ ଜିନିଷ ଉପରେ ନଜର ଦେଇଛନ୍ତି। ସବୁ ମଠ ବାଡ଼ିର ଥଇଥାନ, ମନ୍ଦିରର ଥଇଥାନ, ମସଜିଦର ଥଇଥାନ, ଚର୍ଚ୍ଚର ଥଇଥାନ, ସବୁ ଦୃଷ୍ଟି ଦିଆଯାଇଛି। ସବୁ ଯେହେତୁ ଧର୍ମ ନିରପେକ୍ଷ ରାଷ୍ଟ୍ର ଆମର, ଏଠି ଯିଏ ପଦପଦବୀରେ ରହିଲେ ସବୁ ସିପ୍ରେ, ସେମାନେ ସବୁ ନଜର ଦେଉଛନ୍ତି। କାରଣ 2024 ଗୋଟେ ସ୍ୱତନ୍ତ୍ର ବର୍ଷ। କାରଣ ଦୀର୍ଘ 500 ବର୍ଷର ସମସ୍ୟା, ପ୍ରଭୁ ରାମଚନ୍ଦ୍ର ଯାହାକୁ ଆମର ଥିଲା ଦୀର୍ଘ ଦିନର ଆକାଂକ୍ଷା, ଆମ ଜାଗାରେ ଆମ ଠାକୁର ବସିପାରୁନାହାନ୍ତି, ଆଜି ସେ ଜାଗାରେ ବସିଛନ୍ତି। ତାର ସମୟ ଆସିଛି।
ସବୁ ଧର୍ମକୁ ଆମେ ସମ୍ମାନ ଦେଇଛୁ ସତ, କିନ୍ତୁ ଆମ ଠାକୁର ଯେତେବେଳେ ବସିଗଲେ, ଆମେ ଜାଣିଲୁ ଯେ ଆମ ଠାକୁର ଆସିକରି ଆମ ଜାଗାରେ ବସିଗଲେ। କିନ୍ତୁ କେବେ ଭାରତବର୍ଷର ଲୋକ କୌଣସି ଧର୍ମ ଅନୁଷ୍ଠାନ ଭାଙ୍ଗିକି ତାଙ୍କ ଧର୍ମ ଅନୁଷ୍ଠାନ ତିଆରି କରିଛନ୍ତି, ଇଏ ତାଙ୍କ ଜାତକରେ ନାହିଁ କି ହେବାର ବି ନାହିଁ, କେବେ ବି କରିବେ ନାହିଁ। ସେମାନେ ସବୁ ଜାଣିଛନ୍ତି ଜିନିଷ, ଧର୍ମ ଗୋଟେ କ'ଣ, ମାନବ ସମାଜ କ'ଣ, ମାନବ ସମାଜର ଅର୍ଥ କ'ଣ, ପରିବାର କ'ଣ, ରାଜ୍ୟ କ'ଣ, ଗାଁ କ'ଣ, ପରିବାର, ଏସବୁ ଜିନିଷ ସେମାନେ ଜାଣିଛନ୍ତି। ଏଇଟା ଆଜି ନୁହଁ, ପୁରା ବିଗିନିଂରୁ, ଜିନ୍ରୁ ସେମାନେ ଗଢ଼ା ହେଇଛନ୍ତି। ତାଙ୍କୁ ଆମ ପିତୃଅଜାଠୁ ଆମେ ଶିଖିଛୁ ନା, ସବୁ ଜିନିଷ ଦେଖିଛୁ, କେମିତି କରନ୍ତି, କ'ଣ କରନ୍ତି, ତାଙ୍କଠୁ ଯେତିକି ଜାଣିଥିଲୁ। ଆଉ ଟିକେ ଆମେ ସବୁ ଜିନିଷରେ ଦେଖିଲୁ, ଟିକେ ଶାନ୍ତି ପାଇଲୁ। ଏଇ ଜିନିଷରେ ଟିକେ ପଶିଲେ ଆ ଦେହରେ ଅଛି, ଶାନ୍ତି ଅଛି। ମୁଁ ରାଜନୀତିରେ ବି ଥିଲି, ବିଜୁବାବୁଙ୍କ ବେଳେ ମୁଁ ଚେୟାରମ୍ୟାନ୍ ଥିଲି 90ରୁ 95 ଗଭର୍ଣ୍ଣମେଣ୍ଟରେ, ବହୁତ କାମ କରିଛି, ଲୋକଙ୍କ ସାଙ୍ଗରେ ଅଛି, ସେଇ ଜିନିଷ ଅଛି ଏଠି। ଏଠି ଯେହେତୁ ରିଜର୍ଭେସନ୍ ସିଟ୍, ଆଉ ମୁଁ ତ ଚାନ୍ସ ପାଇବା ମିଳିବନି ଏ ଅଞ୍ଚଳ, କିନ୍ତୁ ଲୋକଙ୍କ ସାଙ୍ଗରେ ମୁଁ ଅଛି ଆଉ ଲୋକ ମୋତେ ସବୁବେଳେ ପଚାରନ୍ତି।
ସୁଯୋଗ ପାଇଲେ ରାଜନୀତିକି ଆସିବେ?
ନା, ଆଉ ରାଜନୀତିକି ଆଉ ଇଚ୍ଛା ନାହିଁ, ଇଚ୍ଛା ନାହିଁ ଆଉ।
ରାଜନୀତି ପ୍ରତି ଆପଣଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ଅଲଗା। ଛାଡ଼ନ୍ତୁ, ଆଉ ଗୋଟେ କଥା କହିବା। ପିଲାଦିନୁ ଆପଣ ଗୋଟେ ପ୍ରାଚୁର୍ଯ୍ୟ ଭିତରେ ବଢ଼ିଛନ୍ତି, ଦେଖିଛନ୍ତି ଘରର ଘୋଡ଼ାଶାଳଠୁ ଆରମ୍ଭ କରି ଗାଡ଼ି ମୋଟର ହେନ୍ ଟେନ୍ ସବୁ ଦେଖିଛନ୍ତି। ଅଞ୍ଚଳର ଲୋକଙ୍କର ଆପଣଙ୍କ ପ୍ରତି ଯେଉଁ ଆନୁଗତ୍ୟ, ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ସେଇଟା ମଧ୍ୟ ଦେଖିଛନ୍ତି। କେବେ ଅନୁଭବ ହେଇଛି ଯେ ନାଇଁ, ଏ ଜିନିଷ, ଏ ସମ୍ପତ୍ତି ମୋର ଦରକାର ନାହିଁ, ଏଗୁଡ଼ାକ ମୋର ଲାଇଫରେ କିଛି ଆସିବନି କାମରେ, କେବେ ଭାବିଛନ୍ତି?
ହଁ, ସେଇଟା ଭାବିଲି, ଲାଇଫରେ ମୁଁ ଆଣିଥିଲି କ'ଣ ନା ଆଣିଥିଲି ଯେ କ'ଣ ନେଇକି ଯିବି? ମୁଁ ତ ଆସିଛି ଖାଲି ନଙ୍ଗଳା ହେଇକି ଆସିଛି, ସେଇ ତ ନଙ୍ଗଳା ଯିବ। ଜନ୍ମ ମୃତ୍ୟୁ ଯାହା, ଜନ୍ମ ବେଳେ ମୃତ୍ୟୁ ସେଭଳିଆ ସମସ୍ତ ଜଗତ। କେଡ଼େ କେଡ଼େ କୋଟିପତି ଯାଇଛନ୍ତି, ସେ କ'ଣ ନେଇଛନ୍ତି, ମୁଁ କ'ଣ ନେବି? କିନ୍ତୁ ଯେତିକି ଅଛି ସେ ଲୋକଙ୍କ ପାଖରେ କିଛି ଠାକୁରଙ୍କ ପାଖରେ ପକେଇବି, ଯାହା ଅଛି ଯେଉଁଠି ସେମିତି ଅଛି। କିନ୍ତୁ ଏତିକି ଗୋଟେ ଲୋକଙ୍କୁ ଭଲ ପାଇବା, କେଉଁଠି ଗୋଟେ କିଏ ଅସୁବିଧାରେ ପଡ଼ିଲା କି ଖାଇପାରିଲାନି କି ଅସୁବିଧାରେ ପଡ଼ିନି ହେଇନି, ସେଥିରେ ଟିକେ ସାମିଲ ହେବା, ଯେତିକି ଗୁଣ୍ଡୁଚି ମୂଷା ଭଳିଆ ଏଇ ହିସାବରେ ଅଛି। ଏଇଥିରେ ଆମର ଆନନ୍ଦ, ଆଉ କୋଉଥିରେ ନାହିଁ।
ତେଣୁ ସେ ଯାହା କହିଲେ ଯେ ଆପଣ ଠାକୁରଙ୍କ ସେବା କରିବାର ଆନନ୍ଦ, ଲୋକଙ୍କ ସହିତ ଯୋଡ଼ି ହେବାର ଆନନ୍ଦ। ଯଦି ଆମେ ଦେଖିବା ଯେ ସେ ଆମର 64 ଯୋଗିନୀ ପୀଠ ହେଉ, ସେଠାରେ ଯଜ୍ଞର ପ୍ରକ୍ରିୟା ହେଉ କିମ୍ବା ଆପଣଙ୍କ ଶିଶୁ ଅନନ୍ତ ପୀଠର ଯଜ୍ଞ କାର୍ଯ୍ୟ ହେଉ, ସବୁଥିରେ ଆପଣ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଏଇ ଯେଉଁ ଯଜ୍ଞରେ ଯେଉଁ ଅଂଶଗ୍ରହଣ କରିବା କଥା, ଆପଣ ମାନେ ଏଥିରୁ ଅଧିକ ମାନସିକ ଶାନ୍ତି ପାଉଛନ୍ତି? ଆପଣଙ୍କ ପରିବାର ଏଥିପାଇଁ ସପୋର୍ଟ ସମର୍ଥନ ରହୁଛି?
ପରିବାର, ଶୁଣନ୍ତୁ, ପରିବାର ସମର୍ଥନ ନ ରହିଲେ ଆମେ ଆଗକୁ ଯାଇପାରିବୁନି। ପରିବାର କହିଲେ ମୋ ମା, ବାପା, ଭାଇ, ଭଉଣୀ, ମୋ ସ୍ତ୍ରୀ, ପିଲାମାନେ, ସେମାନେ ସପୋର୍ଟ ନଥିଲେ ଆମେ ସେଇ ଜାଗାକୁ କେମିତି ଯିବୁ? ଏଠି 10 ଦିନ ରହିପାରିବୁ କେମିତି? 5 ଦିନ ରହିବୁ କେମିତି? ସେମାନେ ତାଙ୍କ ଘର ଚଳି କରନ୍ତି, ଏପଟେ ମୋତେ ଆମକୁ ଫ୍ରିରେ ଛାଡ଼ିଛନ୍ତି, ଜନସେବାରେ କିଛି ଦିନ ଛାଡ଼ିଥିଲେ, ଧର୍ମ କାର୍ଯ୍ୟରେ ଚାଲିଛି। ଆଉ କିନ୍ତୁ ଶିଶୁ ଅନନ୍ତ ମଠ ପଞ୍ଚସଖା, ଏଇଟା ମୋର ଡିମାଣ୍ଡ ଥିଲା। ଚାଳ ଘର ସବୁ ଥିଲା ଆମ ରାଜନୀତି ପିରିୟଡ଼ରେ, ସେଇଟା ବିଜୁବାବୁଙ୍କ ଆମର ଥିଲା ଡିମାଣ୍ଡ, ପଞ୍ଚସଖାର ଥଇଥାନ କରାଯାଉ ଏବଂ ଧର୍ମ ଯେମିତି ଜଗନ୍ନାଥ ସଂସ୍କୃତି ଉପରେ ଟିକେ ଟ୍ରେସ୍ ଦିଆଯାଉ, ଜଗନ୍ନାଥ ସଂସ୍କୃତି ଉପରେ ଟିକେ ଇଏ କରାଯାଉ।
ଭବିଷ୍ୟତରେ ଧର୍ମ ପାଇଁ, ଧର୍ମର ଯେଉଁ ସନାତନ ଧର୍ମର ଯେଉଁ ପ୍ରଚାର ପ୍ରସାର ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ସନାତନ ଧର୍ମ ତ ସମସ୍ତଙ୍କର, ସିଏ ତାଠୁ ସମସ୍ତେ ଯାଇଛନ୍ତି। ଯେମିତି ଟର୍ଚ୍ଚ ଲାଇଟ୍ ଗୋଟେ ବିନ୍ଦୁ, ଯେମିତି ଜ୍ୟୋତି, ଜ୍ୟୋତିରୁ ବିନ୍ଦୁ, ନିରଞ୍ଜନ ରହିଛି, ଯେଉଁ ବିନ୍ଦୁ ରହିଛି, ବିନ୍ଦୁରେ ଏମିତି ଗୋଟେ ଟର୍ଚ୍ଚ ଲାଇଟ୍ ମାରିଲେ 100 ସରଳକା ବାହାରିଛି। ସେ 100 ସରଳକା ମାଧ୍ୟମ ହେଉଛି ଗୋଟିଏ ଜାଗାରେ କେନ୍ଦ୍ର। ଯିଏ ଯୁବାଟେ ଯାଆନ୍ତୁ, ଆମେ ତ ସିଧା ନାକ ଛୁଇଁଆ ଯାଇଛୁ, ଆମେ କାହିଁ ବୁଲିକି ଯିବୁ? ଯାହା ପାଖରେ ଜଗନ୍ନାଥ ଅଛନ୍ତି, ପରମବ୍ରହ୍ମ ଅଛନ୍ତି, ଶାସ୍ତ୍ର ଅଛି, ଜ୍ଞାନ ଅଛି, ଗୀତା ଅଛି, ଭାଗବତ ଅଛି, ରାମାୟଣ ଅଛି, ନୃସିଂହ ପୁରାଣ ଅଛି, ଶିବ ପୁରାଣ ଅଛି, ମାର୍କଣ୍ଡ ପୁରାଣ ଅଛି, ଯିଏ ପଢ଼ିଛନ୍ତି ଆଉ ସେମାନେ ତୁମ ପାଖରେ ତ ଥୁଆ ହେଇଛି ଗାଇଡ଼ଲାଇନ୍, ତ ପଢ଼ିବ, ବୁଝିବ, ତାରି ଭିତରେ ସବୁ ଜାଣିପାରିବ ଦୁନିଆଟା କ'ଣ, ଏ ଜୀବ କ'ଣ, କ'ଣ ଆସିଛି କରିବ, କ'ଣ କରିବାକୁ ଯିବ, କ'ଣ କଲେ ମୁକ୍ତି ବାଟ, ନିର୍ବାଣ କ'ଣ, ତା ଅର୍ଥ ସବୁ ଜାଣିବା ଦରକାର। ଖାଲି କ'ଣ ସଂସାର କରିଦେଲା ଖାଲି ହେଇଗଲା? ସଂସାର ଖାଲି ସଂସାରକୁ ସଂସାର ରଖିବା, ଫେର ତା ପାଖରେ ପଡ଼ୋଶୀକି ଟିକେ ଅନେଇବା ନା ଆଉ।
ଆପଣ ଆମର ଯେଉଁ ଆମେ ଏଠି ବସି କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ, ସେଥିରେ କହୁଥିଲେ ଯେ ତ୍ରେତୟା, ଦ୍ୱାପର, ସତ୍ୟ ଏଇସବୁ ସମୟମାନଙ୍କରେ ଯାହା କିଛି ଘଟିଛି, ସେ ଘଟଣାରେ ଯାହା ସେସବୁ ଘଟଣାକୁ ତାକୁ ଟିକେ ଓଲଟେଇବା, ସେ ଫର୍ଦ୍ଦ ଗୁଡ଼ାକୁ ଟିକେ ଟିକେ ଓଲଟେଇବାରେ ହିଁ ଆମର ଜୀବନ ସାର୍ଥକ ହେଇଯିବ। ସ୍ପିରିଚୁଆଲର ଯେଉଁ ସ୍ପାର୍କ, ଯେଉଁ ଅଗ୍ନିସ୍ଫୁଲିଙ୍ଗ, କେବଳ ସେଇଠାରୁ ହିଁ ମିଳିବା ସମ୍ଭବ। ସେ ଜିନିଷ ଗୁଡ଼ାକ ଘୋଡ଼େଇ ହେଇଯାଇଛି। ଆପଣଙ୍କର ମତାମତ ଯେ ତା ଦେହରୁ ଆମେ ଟିକେ ଖାଲି ଯେ ତାକୁ ଆଡ଼େଇ ଦେବା, ଲୋକଲୋଚନକୁ ସେ ଜିନିଷ ଆସିବ, ଆମର ଜୀବନ ବଦଳିଯିବ, ମାନବ ସଭ୍ୟତା ବଦଳିଯିବ।
ସେଇଟା ଯେଉଁ ଦେଖିବେ ସତ୍ୟରୁ ତ୍ରେତୟାରୁ ଦ୍ୱାପରରୁ ଯଦି ଦେଖାଯିବ, ଅଣାଡ଼ିକି ଇନକ୍ୱାରି କରାଯିବ, ଆପଣ ଯେଉଁ ବୁଲିବା ମାନେ ବୋଧେ 50% ଠାକୁର ଉପବାସରେ ପଡ଼ୁଛନ୍ତି, ପାଣି ବି ପାଆନ୍ତିନି, ଅପୂଜା ରହନ୍ତି। ଆମେ ସ୍ପେସିଫିକ୍ ଯେତେ କଷ୍ଟ ହଉ ପଛେ ଯେଉଁଠି ମାନେ ଅନ୍ନ ଭୋଗ ଟିକେ ହେଇପାରୁନି ଠାକୁର ପାଖରେ, ଆମେ ସ୍ପେସିଫିକ୍ ସେଇ ଜାଗାକୁ ଟିକେ ଯାଉ। ଆଉ ଯେଉଁଦିନ ଅନ୍ନ ଭୋଗ ହୁଏ, ସେ ପ୍ରସାଦ ଯିଏ ଖାଇଛି, ସେ ପ୍ରସାଦର ଗୋଟେ ମାହାତ୍ମ୍ୟ ଗୋଟେ ଅଲଗା ପ୍ରକାର। ମାନେ ପ୍ରଭୁଙ୍କ ପାଖରେ ପ୍ରସାଦ ଦୀର୍ଘ ଦିନ ଲାଗିନି, ଆଜି ଆମେ ଲଗେଇକି ଖାଇଲୁ, ଇଏ ମାନେ କି ପ୍ରସାଦ ହେଇଛି, କ'ଣ ଆମେ ଆଣିଥିଲୁ, କ'ଣ କଲୁ, ସେ ଆଜ୍ଞା ନିଜେ ଆପଣ ସେଥିରେ ଅନୁଭବ ଯିଏ ମିଶିଲେ, ଯିଏ ଅନୁଭବ କଲେ, ସେସବୁ ଜିନିଷ ପାଇବେ, ନିଜେ ବି ଜାଣିପାରିବେ। ଆକୁ କେହି କହିବାର ନାହିଁ କି କାହା କହିବାର ବି ନାହିଁ, ନିଜକୁ ସାମିଲ କରିବାକୁ ପଡ଼ିବ।
କଥା ଆମେ ଦେଖୁଛୁ ଯେ ସମାଜର ଯେଉଁ ଚାକଚକ୍ୟ ଆସୁଛି, ଦିନେ ଯେଉଁମାନେ ଆପଣଙ୍କ ଘର ପାଖରେ ଯାହାଙ୍କର କିଛି ନଥିଲା, ସେମାନେ ଆଜି କୋଠା ବାଡ଼ି କରି ବହୁତ ଉପରେ ରହିଲେଣି। ଆପଣ ସେ ସମୟରେ ଥିଲା ବାଲା ଲୋକ, ମନରେ କେବେ ଅନୁତାପ ଆସେନି ଯେ ନାଇଁ, ଏମାନେ ଆମଠୁ ବଢ଼ିଗଲେ, ଆମେ ଦୁଇ ପଇସା ବି ଚାହିଁଲେ କମେଇ ପାରିଥାନ୍ତୁ, ନା କେବଳ ଏଇ ଆଧ୍ୟାତ୍ମିକ ଉନ୍ମୀଳନ ଯୋଗୁଁ ଆପଣ ସେସବୁକୁ ଛି କରିଦେଇଛନ୍ତି?
ନାଇଁ, ସେଇଟା ଆସୁଛି, ମୁଁ ଦେଖୁଛି ସେଟା ଆସୁଛି। କ'ଣ ଏଇ ଚିଟ୍ ଫଣ୍ଡ ଧନ୍ଦା ଚାଲିଛି, ଠକା ଶସ୍ତା। କାଲି ସକାଳେ ମୁଁ ଯାହାକୁ ଦେଖୁଥିଲି, ମୋଠୁ ଯିଏ 20-30 ବର୍ଷ ତଳେ ପଇସା ନଥିଲେ, ଭାଇନା ପଇସା ଦିଅ ଆମେ ଟିକେ ଖାଇବୁ, ସେ ହେଲେ ତିନିଟା ଚାରିଟା ଚେନ୍ ପକେଇଛନ୍ତି। ମୁଁ ତାଙ୍କୁ କହିଲି, ଏଇ ଚେନ୍ ଫେନ୍ ଗୁଡ଼ା କେଉଁଠି ପକେଇଲ? ନା, ଆମେ ବେପାର କରି ବିଲ୍ଡର ଫିଲ୍ଡର ହେଇକି ଯାଛାତା ହେଇଗଲୁଣି, ଆପଣ କିଛି ଆପଣ ଗଲେନି, ଡାକୁଛନ୍ତି। ଦେଖିଲା ବେଳକୁ ଯାଇକି ଝାଡ଼ପଡ଼ା ଥାନାରେ, ମୁଁ ନାମ କଲା ବେଳକୁ ଝାରପଡ଼ା ଥାନା ଯାଇ ଭେଟ ହେଲାଣି। କିରେ, ତୋର କ'ଣ ଏଇ ଚେନ୍ ଫେନ୍ ପକେଇଥିଲୁ, କୁଆଡ଼େ ହେଲା, କ'ଣ ହେଲା? ଆମେ କାହିଁ ଲୋକଙ୍କୁ ମୁଁ ସବୁବେଳେ କହେ, ଯିଏ କଲ ଗୋଟିଏ ପ୍ଲଟ୍ ବିକ, ଉଚିତ ରେଟ୍ ବିକ, ଜଣଙ୍କଠୁ ପଇସା ଧର, ଜଣଙ୍କଠୁ ବିକ। ତୁମେ ଜଣେ ଗୋଟାଏ ପ୍ଲଟ୍ ଦେଖି 10 ଜଣଙ୍କୁ ପଇସା ନେବ, ଯେମିତି ଠକିବ ସେମିତି ବନ୍ଧା ହେବ। ସେଥିରେ ଦୁଃଖ କ'ଣ ୟାର କିଛି ନାହିଁ।
ସ୍ପିରିଚୁଆଲିଟି ନଥିଲେ ସାଧୁତା ଆସିବ ବୋଲି ଭାବୁଛନ୍ତି? ତାଙ୍କ ଭିତରେ ସ୍ପିରିଚୁଆଲିଟିର ଅଭାବ ଥାଇପାରେ, ତେଣୁ ସେମାନେ ସାଧୁତାକୁ ଗ୍ରହଣ କରୁନାହାନ୍ତି, 20ରେ କିଣିକି 100ରେ ବିକିବାକୁ ଚେଷ୍ଟା କରୁଛନ୍ତି।
ସମସ୍ତେ କ'ଣ ରାମ ହେଇଯିବେ ନା ସମସ୍ତେ ରାବଣ ହେଇଯିବେ? ରାବଣ ରାବଣ, ରାମ ରାମ, ସେଇଥିରୁ ବାଛିଦେବେ। ମୁଁ ଯଦି ଏକ ରାତିରେ କୋଟିପତି ହେଇଥିବି, ତଣ୍ଟି ଚିପିକି ଧନ ନେବି, ଫେର ମୋ ପିଲା ବେକାର ହେଇ ବୁଲିବେ। ମୁଁ ଗଲା ପରେ ମୋ ପିଲା କେଉଁଠି ବେଗର ହେଇକି ବୁଲୁଥିବେ, ଆରେ ଶଳା ଅମୁକ ପୁଅ ଏଇ ଖାଇଥିଲା, ଅମୁକ ଦେଖ ତା ପୁଅ ବେକାର ହେଇ ବୁଲୁଛି, ତା ଝିଅ ବେକାର ହେଇ ବୁଲୁଛି। ସେଟା ତ ସୋ ମନକୁ ହେବ, ସେଥିରେ କିଛି ନାହିଁ। ପରକୁ ଠକିଲେ କି କେବେ ମଣିଷ ମୃତ୍ୟୁ କେସ୍, ମୁଁ ମର୍ଡ଼ର କେସ୍ ପାଇଁ ଲୁଚିକି ରହିଛି? କ'ଣ ମଣିଷ ମାରିଥିବି ଲୁଚିଯିବ? ଦିନେ ନା ଦିନେ ଛବିରାଣୀ ହତ୍ୟାକାଣ୍ଡ 22 ବର୍ଷ ପରେ ଧରା ପଡ଼ିଲା। ଯେ ଯେଉଁ ପୁଅକୁ ହେଇଥିଲା ମାତ୍ର 3 ବର୍ଷ 4 ବର୍ଷ, ସେ ଚିହ୍ନିଲା ସ୍ୱର୍ଗଦ୍ୱାରରେ, ଏଇ ଲୋକ ମୋର ହେଉଛି, ଖସିକି ସେମାନେ ବେଇ ଲାଗି ବୁଲୁଥିଲେ, ଏଇ ଲୋକ ମୋ ମାଆକୁ ମାରିଛନ୍ତି ରେପ୍ କରିକିରି, ମୋ ବାପାକୁ ମାରିଛନ୍ତି। ସେ ଫେରେ ଭିତରେ ରହିଲେ, ଲାଇଫର ହେଲେ ସବୁ କରିବେ। କୌଣସି ମଣିଷ ମାରା କେସ୍ ଆଜି ପର୍ଯ୍ୟନ୍ତ ଲୁଚିନି କି ଲୁଚିବାର ନାହିଁ। ମୁଁ ହାଣିଛି ମାନେ ହଣାରେ ଯିବି, ମୁଁ ମାରିଛି ମାନେ ମଣିଷ ମରିବି, ମୁଁ ପରଧନ ଲୁଣ୍ଠନ କରିଛି ମାନେ ମୋ ଧନ ଲୁଣ୍ଠନ ହେବ, ମୁଁ ଯଦି ପର ଘର ଭାଙ୍ଗିଛି ମୋ ଘର ଭାଙ୍ଗିବ। ଯାହା ମୁଁ ଏ ଜୀବ କରିଥିବ ତାହିଁ ତାର 10 ଡବଲ ଭୋଗିବ, 100 ଡବଲ ଭୋଗିବାଟା ନିଶ୍ଚିନ୍ତ। ସେଇଥିରୁ ବାଛି ନେବେ ଭାତ ଡାଲି ତରକାରୀ ଆଉ ସବୁ ସରକାରୀ। ଭଲ ବସ୍ତ୍ର ଟିକେ ପିଇବି, ଭଲ ଗଣ୍ଡିଏ ଖାଇବି, ଶୋଇବି, ଚାଳ ଘରେ ରହିବି, ଆଉ ମୋତେ ଭଲ ନିଦ ଟିକେ ହେବ। ଆଉ ମୁଁ ଗୁଡ଼ାଏ କିଳାପତି ନେବିନି କି ଧନ ନେବିନି କି ଭିଜିଲାନ୍ସ ଇଡି ଲାଗିବାର ନାହିଁ, ସେ ଆଉ ଯାଇ ବନ୍ଧା ହେବାର ନାହିଁ କି ମାଇକିନା ସେପଟେ କାନ୍ଦୁଥିବ, ପିଲା ସାଡ଼େ କାନ୍ଦୁଥିବ, ବୋପା ଭିଡ଼ା ହେଇକି ଯାଉଥିବ, ସେ ଦୃଶ୍ୟ ହେବାର ନାହିଁ।
ବହୁତ ବଢ଼ିଆ କଥାଟା କହିଲେ। ଆପଣଙ୍କର ଜୀବନକୁ ନେଇ ବଞ୍ଚିବାର ଯେଉଁ ସରଳ ତରିକା, ଆମେ ଭାବୁଛୁ ସବୁ ଲୋକ ବୁଝିପାରିବେ ଯେ ଅଳ୍ପରେ ସନ୍ତୁଷ୍ଟ, ତା ପାଖରେ ସବୁବେଳେ ଭଗବାନ ରହିବେ ଆଉ ସେ ମନ ମାନସିକ ସ୍ତରରେ ଶାନ୍ତିରେ ମଧ୍ୟ ରହିବେ। ତେଣୁ ଏ ଥିଲେ ଅଞ୍ଚଳର ବରିଷ୍ଠ ବ୍ୟକ୍ତିତ୍ୱ, ସମ୍ମାନୀୟ ବ୍ୟକ୍ତିତ୍ୱ ମିଟୁ ଭାଇ ବୋଲି ଯାହାକୁ ଆମେ କହେ, ଆଉ ଶ୍ରୀଯୁକ୍ତ ଚୌଧୁରୀ ବିଜୟ କୃଷ୍ଣ ଦାଶ, ତାଙ୍କ ସହିତ ଆଜି ଏହି ସ୍ୱତନ୍ତ୍ର ସାକ୍ଷାତକାର ଥିଲା। ତେଣୁ ଆଧ୍ୟାତ୍ମିକତା ପ୍ରତି ତାଙ୍କର ଯେଉଁ ଉନ୍ମୀଳନ ରହିଛି ସେ ବିଷୟରେ ସେ କହୁଥିଲେ, ସଂସାରର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି ସେ ଉପରେ ସେ ମଧ୍ୟ ତାଙ୍କର ମନ ଖୋଲି ଆଲୋଚନା କରୁଥିଲେ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଏତିକିରେ ଶେଷ କରୁଛୁ। ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.